ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଜାଣିବା ବିରାଟ କୋହଲିଙ୍କର ଜୀବନୀ ସମ୍ପର୍କରେ। ବିରାଟ କୋହଲିଙ୍କର ଜନ୍ମ 5 ନଭେମ୍ବର 1988ରେ ଦିଲ୍ଲୀର ଗୋଟେ ପଞ୍ଜାବୀ ଘରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ପ୍ରେମ କୋହଲି, ସେ ପେଶାରେ ଜଣେ ଓକିଲ ଥିଲେ ଏବଂ ମାତାଙ୍କ ନାମ ସରୋଜ, ଜଣେ ହାଉସୱାଇଫ୍ ଥିଲେ। ବିରାଟ କୋହଲି ତାଙ୍କ ଘରେ ସମସ୍ତଙ୍କଠାରୁ ଛୋଟ। କୋହଲିଙ୍କର ଜଣେ ବଡ଼ ଭାଇ ଏବଂ ଭଉଣୀ ମଧ୍ୟ ଅଛନ୍ତି। ବିରାଟଙ୍କର ମା କହନ୍ତି ଯେ ବିରାଟ ଯେତେବେଳେ 3 ବର୍ଷର ଥିଲେ, ସେବେଠୁ ବ୍ୟାଟ୍ ଧରି ନେଇଥିଲେ ଏବଂ ତାଙ୍କ ବାପାଙ୍କୁ ନିଜ ସହ କ୍ରିକେଟ ଖେଳିବାକୁ ବାଧ୍ୟ କରୁଥିଲେ। କୋହଲି ଦିଲ୍ଲୀର ଉତ୍ତମ ନଗରରେ ବଡ଼ ହେଲେ ଏବଂ ବିଶାଲ ଭାରତୀୟ ପବ୍ଲିକ ସ୍କୁଲରେ ବିଦ୍ୟା ଅଧ୍ୟୟନ କଲେ। ତାଙ୍କର କ୍ରିକେଟ ପ୍ରତି ରୁଚି ଦେଖି ପଡ଼ୋଶୀମାନେ କହୁଥିଲେ, ବିରାଟକୁ ଗଲି କ୍ରିକେଟ ନ ଖେଳି ଗୋଟିଏ ଏକାଡେମୀରେ ପ୍ରଫେସନାଲ ଭାବରେ କ୍ରିକେଟ ଖେଳିବା ଉଚିତ। ଏହା ଶୁଣି ତାଙ୍କ ପିତା କୋହଲିଙ୍କୁ ଦିଲ୍ଲୀ କ୍ରିକେଟ ଏକାଡେମୀରେ ଜଏନ୍ କରାଇଦେଲେ। ବିରାଟକୁ ରାଜକୁମାର ଶର୍ମା ଟ୍ରେନିଂ ଦେଲେ। ଖେଳିବା ସହ ପାଠରେ ମଧ୍ୟ କୋହଲି ଭଲ ଥିଲେ। ବିରାଟ କୋହଲି କ୍ରିକେଟର ଆରମ୍ଭ ଅକ୍ଟୋବର ମସିହାରେ କରିଥିଲେ, ଯେତେବେଳେ ତାଙ୍କୁ ଅଣ୍ଡର 15ରେ ସାମିଲ କରାଯାଇଥିଲା। ସେତେବେଳେ ବିରାଟ 2002-3 ପୋଲି ଉମରିଗର ଟ୍ରଫିରେ ପ୍ରଥମ ଥର ପ୍ରଫେସନାଲ କ୍ରିକେଟ ଖେଳିଥିଲେ। 2007 ମସିହାରେ ଦିଲ୍ଲୀ ଅଣ୍ଡର 17 ଟିମ୍ର ସଦସ୍ୟ ହୋଇଥିଲେ ଏବଂ ବିଜୟ ମର୍ଚେଣ୍ଟ ଟ୍ରଫି ପାଇଁ ଖେଳିବା ଥିଲା। ଏହି ଚାରିଟି ମ୍ୟାଚ୍ରେ ସେ 450ରୁ ଅଧିକ ରନ୍ କରିଥିଲେ। ସବୁକିଛି ଭଲ ଚାଲୁଥିଲା, କିନ୍ତୁ 18 ଡିସେମ୍ବର 2006 ଥିଲା ତାଙ୍କ ପାଇଁ ଗୋଟିଏ ଦୁଃଖଦ ସମୟ। ବ୍ରେନ୍ ଷ୍ଟ୍ରୋକ୍ ହେତୁ ତାଙ୍କ ପିତା ମୃତ୍ୟୁ ହୋଇ ଏହି ଘଟଣାରେ ସେ ବହୁତ ଭାଙ୍ଗି ପଡ଼ିଥିଲେ। ଏହି ବିଷୟରେ ତାଙ୍କ ଇଣ୍ଟରଭ୍ୟୁ ମାନଙ୍କରେ କହନ୍ତି, ତାଙ୍କ ପିତା ଯଦି ନଥାନ୍ତେ, ସେ କେବେ ମଧ୍ୟ କ୍ରିକେଟକୁ ଆସିପାରି ନଥାନ୍ତେ। ଜୁଲାଇ 2006ରେ ଭାରତର ଅଣ୍ଡର 19ରେ କୋହଲିଙ୍କୁ ଚୟନ କରାଗଲା ଏବଂ ପ୍ରଥମ ଖେଳ ଇଂଲଣ୍ଡରେ ଥିଲା। ଏହି ତିନିଟି ୱାନ୍ ଡେ ମ୍ୟାଚ୍ରେ 105 ରନ୍ କରିଥିଲେ। ମାର୍ଚ୍ଚ 2008ରେ ଅଣ୍ଡର 19 କ୍ରିକେଟ କ୍ୟାପ୍ଟେନ୍ କରାଗଲା। ତାଙ୍କୁ ମ୍ୟାଲେସିଆରେ ଅଣ୍ଡର 19 କ୍ରିକେଟ କ୍ୟାପ୍ଟେନ୍ ହେବାର ଥିଲା। ଏହି ୱାର୍ଲଡ଼ କପ୍ରେ ସେ ବହୁତ ଭଲ ଖେଳିଥିଲେ। କୋହଲିଙ୍କୁ 2009ରେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଶ୍ରୀଲଙ୍କା ସହ ଖେଳିବା ପାଇଁ ଚୟନ କରାଗଲା। ଏଥିରେ ଖେଳିବା ବେଳେ ସେ ପ୍ରଥମ ଥର ଇଣ୍ଡିଆ ଟିମ୍ରେ ଏକ ଦିବସୀୟ ମ୍ୟାଚ୍ରେ ଅର୍ଦ୍ଧଶତକ କରିଥିଲେ ଏବଂ ଏହି ମ୍ୟାଚ୍ରେ ଭାରତର ଜୟ ହୋଇଥିଲା। ଏହି କାରଣରୁ ସେ ଲୋକପ୍ରିୟତା ମଧ୍ୟ ପାଇଥିଲେ। ତେଣୁ କୋହଲି କହନ୍ତି, ମୁଁ ଆଗରେ ଥିବା ଖେଳାଳିକୁ ଦେଖେ ନାହିଁ ଯେ ସେ କେତେ ବଡ଼ ଖେଳାଳି। ମୁଁ କେବଳ ଏତିକି ଜାଣେ ଯେ ମୋର ପଛରେ କୋଟି କୋଟି ଫ୍ୟାନଙ୍କର ଆଶୀର୍ବାଦ ଅଛି। ଏହାପରେ 11 ଡିସେମ୍ବର 2017ରେ ଜର୍ମାନୀ ଦେଶର ବର୍ଗା ଫେନେଜେଟିରେ ଭାରତୀୟ ଆକ୍ଟ୍ରେସ୍ ଅନୁଷ୍କା ଶର୍ମାଙ୍କୁ ବିବାହ କରିଥିଲେ। ଏବେ ତାଙ୍କ ଗୋଟିଏ ଝିଅ ମଧ୍ୟ ଅଛି, ଯାହାର ନାମ ଭୂମିକା କୋହଲି। ଏସବୁ ବ୍ୟତୀତ କୋହଲିଙ୍କୁ ଅନେକ ପ୍ରକାର ସମ୍ମାନରେ ସମ୍ମାନିତ କରାଯାଇ ସାରିଛି, ଯେପରି 2013ରେ ଅର୍ଜୁନ ଆୱାର୍ଡ଼, 2017ରେ ପଦ୍ମଶ୍ରୀ ଆୱାର୍ଡ଼ ଏବଂ 2018ରେ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ମିଳିସାରିଛି। ଏସବୁ ଥିଲା ଏକ ମହାନ ଖେଳାଳି ବିରାଟ କୋହଲିଙ୍କର ଜୀବନୀ। ଆପଣଙ୍କର ବହୁମୂଲ୍ୟ ସମୟ ଏହି ଚ୍ୟାନେଲକୁ ଦେଇଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ବିଷୟରେ ଆଗାମୀ ଭିଡ଼ିଓ ଗୁଡ଼ିକ ଚାହୁଁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।